ଦକ୍ଷ ନେତୃତ୍ୱର ପ୍ରସଙ୍ଗ ନେଇ କେନ୍ଦ୍ରରେ 2014ରେ ସରକାରକୁ ଆସିଥିଲା ଭାରତୀୟ ଜନତା ପାର୍ଟି। ଆଉ ଆଜି ସେହି ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ମୋଦି ସରକାର। କେହି ନରେନ୍ଦ୍ର ମୋଦି ସରକାର ଉପରେ ଦୁର୍ନୀତିକୁ ନେଇ ଆଙ୍ଗୁଳି ଉଠାଇ ପାରିବେ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡି। ଭୁବନେଶ୍ୱରରେ ମୋଦି ସରକାରଙ୍କ ଉପଲବ୍ଧି ବଖାଣି ମନ୍ତ୍ରୀ କହିଥିଲେ ଯେ ସଠିକ୍ ନିଷ୍ପତ୍ତି ନେଉଥିବା ଏବଂ ଦକ୍ଷ ନେତୃତ୍ୱ ଦେବାରେ ମୋଦି ବିଶ୍ୱରେ ଉଦାହରଣ ସୃଷ୍ଟି କରିଛନ୍ତି। 9 ବର୍ଷ ଭିତରେ ଭାରତ ଦୁନିଆର ପଞ୍ଚମ ବୃହତ୍ ଅର୍ଥନୀତି ହୋଇଛି। 9 ବର୍ଷ ଭିତରେ ଧର୍ମକୁ ନେଇ ଦଙ୍ଗା କମିଛି। ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ନୀତି ନେଇ କାମ କରୁଛନ୍ତି ନରେନ୍ଦ୍ର ମୋଦି। କୋଭିଡ ସମୟରେ ସ୍ୱଦେଶୀ ଟିକା ପ୍ରସ୍ତୁତ କରାଯାଇଛି। ବିଶ୍ୱର ସର୍ବବୃହତ ଟିକାକରଣ ଅଭିଯାନ ସଫଳତାର ସହିତ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କ ପାଇଁ 3 କୋଟି 50 ଲକ୍ଷ ପକ୍କା ଘର ନିର୍ମାଣ ହୋଇଛି। ସେହିଭଳି ସ୍ୱଚ୍ଛ ଭାରତ ଯୋଜନାରେ ହୋଇଛି 11 କୋଟି 72 ଲକ୍ଷ ଶୌଚାଳୟ। ଉଜ୍ଜଳା ଯୋଜନାରେ 9 କୋଟି 60 ଲକ୍ଷରୁ ଅଧିକ ପରିବାରକୁ ମାଗଣାରେ ମିଳିଛି ଗ୍ୟାସ୍ ସଂଯୋଗ। ସେହିଭଳି ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳୁଛି। ଦେଶରେ ପୋର୍ଟ, ବିମାନବନ୍ଦର, ରେଳ ଚଳାଚଳ ଏବଂ ରେକର୍ଡ ସମୟରେ ରାଜପଥ ନିର୍ମାଣ ମୋଦି ସରକାରଙ୍କ ଅମଳରେ ହୋଇଥିବା କହିଛନ୍ତି ମନ୍ତ୍ରୀ କିଶନ ରେଡ୍ଡି।
एक दुनिया में इन्वेस्टमेंट के लिए नंबर 1 डेस्टिनेशन भारत है। आज टूरिज्म में दुनिया में नंबर 1 डेस्टिनेशन भारत है और वेलफेयर एक्टिविटी में अभी अभी मैं कोरोना के बाद बात किया हूं, वो वैक्सीनेशन हो, 5 केजी चावल हो और आर्थिक स्थिति में पांचवा नंबर पर 5th largest economy country आज भारत है। दुनिया में एक पॉपुलेशन नंबर 1 है। इस स्थिति देखने के बाद भारत आने वाले दिन में अच्छे भविष्य होगा। इस भविष्य को अगर मजबूत बनाना है, मोदी जी के नेतृत्व में होगा।